କଳାହାଣ୍ଡି ଜିଲ୍ଲା ମାଓପ୍ରବଣ ଅଞ୍ଚଳରେ ମାଓ ଦମନକୁ ନେଇ ଅଞ୍ଚଳରେ ଜୋରଦାର କମ୍ଵିଙ୍ଗ ଅପରେସନ ଚାଲିଥିବା ବେଳେ କଳାହାଣ୍ଡି-କନ୍ଧମାଳ ମିଳିତ ଅପରେସନରେ ଆଜି ସଫଳତା ହାସଲ କରିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ବାରବନ୍ଧା ଡୁଡୁଗାରାଞ୍ଜ ଅଞ୍ଚଳ ସୀମାନ୍ତ ସିର୍କି ଅଞ୍ଚଳରେ ଅପରେସନ ଚାଲିଥିବା ବେଳେ ୪ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମହିଳା ମାଓବାଦୀ ୩ ଜଣ ଥିବା ବେଳେ ଜଣେ ପୁରୁଷ ମାଓବାଦୀ ଖବର ମିଳିଛି। କଳାହାଣ୍ଡି ଜିଲ୍ଲା ପୋଲିସ ଦ୍ୱାରା ଡିଭିଏଫ୍ ଓଏସଜିର ମିଳିତ ମାଓବାଦୀ ସହିତ ଉଭୟ ପଟୁ ଗୁଳି ବିନିମୟ ବେଳେ ୪ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଏସଓଜି ଯବାନ ଆହତ ହୋଇଥିବା ସୂଚନା ମିଳିଛି।